ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ମୋ ବସ୍ ଧର୍ମଘଟ କରୁଥିବା ସମସ୍ତ ବସ୍ର ଓନର୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଜି ନୁହଁ, ଯେତେବେଳେ ଧର୍ମଘଟ କରୁଛନ୍ତି ସରକାରଙ୍କର ଅନୁରୋଧରେ ସବୁବେଳେ ସେମାନେ ସହଯୋଗ ପାଇଛନ୍ତି ଆଉ ସହଯୋଗ ମଧ୍ୟ ସରକାରଙ୍କୁ କରିଛନ୍ତି। ଯେହେତୁ ଏବେ ପାର୍ବଣର ସମୟ, ଯେହେତୁ ଦୁର୍ଗା ପୂଜା ଅଛି, ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ। ଆଗରୁ ମଧ୍ୟ ରଥଯାତ୍ରା ସମୟରେ ତାଙ୍କର ବିଭିନ୍ନ ପ୍ରକାର ଦାବି ଥିଲା, ସେତେବେଳେ ମଧ୍ୟ ରଥଯାତ୍ରା ସମୟରେ ସେମାନେ ସହଯୋଗ କରିଥିଲେ। ଯେହେତୁ ଲକ୍ଷ୍ମୀ ଗୋଟେ ଲୋକାଭିମୁଖ କାମ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଗୋଟେ ଲୋକାଭିମୁଖୀ କାମକୁ ନେଇକି ଆମେ କେମିତି ସାଧାରଣ ଲୋକଙ୍କୁ କେମିତି ଉପକାର ମିଳିବ, ସେ ଯୋଜନାକୁ ସେ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କ ଜରିଆରେ ମୁଁ ଆହ୍ୱାନ ଦେବି ଯେ ବସ୍ ମାଲିକଙ୍କର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସବୁବେଳେ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିଛୁ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଏମିତି କୌଣସି କାମ ନାହିଁ ଯୋଉଟାକି ଆଲୋଚନା ମାଧ୍ୟମରେ ସମାଧାନ ହେଇନି। ଆମେ ଆଲୋଚନାକୁ ଯିବା, ସମାଧାନର ନିଶ୍ଚିନ୍ତ ଭାବରେ ରାସ୍ତା ବାହାରିବ। ଆଉ ଗୋଟେ କଥା କହିବି, ତାଙ୍କ ସାଙ୍ଗରେ ମଧ୍ୟ ବସ୍ ଆସୋସିଏସନ ସାଙ୍ଗେ ଆଲୋଚନା ହେଇଥିଲା। 31 ତାରିଖ ସୁଦ୍ଧା ଆମେ ବ୍ଲକ ଠାରୁ ଜିଲ୍ଲା ସ୍ତରକୁ ଆମେ ଲକ୍ଷ୍ମୀ ବସ୍ ସ୍ଥଗିତ ଥିଲା। ଆମେ ପଞ୍ଚାୟତରୁ ବ୍ଲକକୁ ମାଲକାନଗିରିରେ ଯେଉଁ ଆରମ୍ଭ ହେଇଛି, ସେଠି ଆଲୋଚନା ମାଧ୍ୟମରେ ବସ୍ ସଂଘ ସାଙ୍ଗରେ ଆମର ବସ୍ ଚାଲିଥିଲା। ଆଉ ଆସନ୍ତା 26 ତାରିଖରେ ଆମେ ତାଙ୍କୁ ଡାକରା ଦେଇଛୁ, ସେମାନେ ମଧ୍ୟ ଆମ ସାଙ୍ଗେ ବସିବେ, ଆମ ସେକ୍ରେଟାରୀ ରହିବେ, ୟୁଡି ସେକ୍ରେଟାରୀ ରହିବେ, ଯେଉଁମାନଙ୍କ ମାଧ୍ୟମରେ ଆମେ ବସିବୁ। ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ନିଶ୍ଚିନ୍ତ ଭାବରେ ବାହାରିବ। ଆପଣମାନେ ସବୁବେଳେ ସଚେତନ ଅଛନ୍ତି, ସାଧାରଣ ଲୋକଙ୍କ ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରୁଛନ୍ତି।